ଓମିକ୍ରନ୍କୁ ନେଇ ଓଡ଼ିଶାରେ ବଢ଼ିଛି ଚିନ୍ତା। ବିଦେଶ ଫେରନ୍ତାଙ୍କ ବାଦ୍ ପ୍ରଥମ ଥର ଜଣେ ଅଣ ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି, ଯାହା ଚିନ୍ତାର କାରଣ ପାଲଟିଛି। ଗତକାଲି ଚିହ୍ନଟ ହୋଇଥିବା 5 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ବିଦେଶ ଫେରନ୍ତା ହୋଇଥିବା ବେଳେ ଜଣେ ଅଣ ବିଦେଶ ଫେରନ୍ତା ରହିଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେଣୁ ସତର୍କ ଓ ସଜାଗ ରହିବାକୁ ବିଭାଗ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ମହାରାଷ୍ଟ୍ରରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଦେଶରେ ଆରମ୍ଭ ହେଲାଣି ତୃତୀୟ ଲହର। ଏବେଠାରୁ ସତର୍କ ଓ ସଜାଗ ନ ରହିଲେ ଆଗକୁ ସ୍ଥିତି ବିଗିଡ଼ିଯିବ। ଦେଶର 14 ସହରରେ ସଂକ୍ରମଣ ଗ୍ରାଫ ବଢ଼ୁଥିବା ବେଳେ 1000 ପାର କଲାଣି ଓମିକ୍ରନ୍ ମାମଲା। ସଂକ୍ରମଣକୁ ମାତ୍ ଦେବାକୁ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଗତକାଲି ରାତିରେ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ 3 ଆତଙ୍କୀ ନିହତ ଓ 4 ଯବାନ ଆହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ମଧ୍ୟରେ 2 ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର, ଯେଉଁମାନେ ଡିସେମ୍ବର 13ରେ ଶ୍ରୀନଗର ଉପକଣ୍ଠରେ ପୋଲିସ ବସ୍ ଉପରେ ଆକ୍ରମଣ କରିଥିଲେ। ଗତ 24 ଘଣ୍ଟା ମଧ୍ୟରେ 9 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦକ୍ଷିଣ କାଶ୍ମୀରରେ ଦୁଇଟି ପୃଥକ ପୃଥକ ଜାଗାରେ ଗୁଳି ବିନିମୟ ହୋଇ 2 ଜଣ ପାକିସ୍ତାନୀ ନାଗରିକଙ୍କ ସମେତ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୁମ୍ବାଇ ଉପରେ ପୁଣି ଏକ ଆତଙ୍କବାଦୀ ଆକ୍ରମଣର ଭୟ। ନୂଆବର୍ଷ ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣ ନେଇ ଗୁଇନ୍ଦା ରିପୋର୍ଟ ପରେ ମୁମ୍ବାଇରେ ହାଇ ଆଲର୍ଟ। ରେଳ ଷ୍ଟେସନ ସମେତ ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ସମସ୍ତ ପୋଲିସ କର୍ମଚାରୀଙ୍କ ଛୁଟି ବାତିଲ। ମୁମ୍ବାଇ ସମେତ ପୂରା ମହାରାଷ୍ଟ୍ରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜିଠାରୁ ବଦଳିବ ପାଣିପାଗ, ପୁଣି ଲେଉଟିବ ହାଡ଼ଭଙ୍ଗା ଶୀତ। ଘନ କୁହୁଡ଼ି ସହିତ ଶୀତରେ ଅସ୍ତବ୍ୟସ୍ତ ହେବ ଓଡ଼ିଶା। ଗତ କିଛିଦିନ ହେବ ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ ଏବେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିବା ସହ ଶୀତ ଅନୁଭୂତ ହେବ। ଏନେଇ 17ଟି ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଜି ଗୋଟିଏରୁ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।